ଭୟଙ୍କର ଭୂସ୍ଖଳନ ପ୍ରଭାବିତ ୱାୟନାଡରୁ ଆସୁଛି ଗୋଟିଏ ପରେ ଗୋଟିଏ ଛାତିଥରା ଦୃଶ୍ୟ। ପଥର ଖଣ୍ଡ ତଳୁ ଚାଲିଛି ଜୀବନର ସନ୍ଧାନ। ପାହାଡ଼ ଶିଖରରୁ ଚାରି ଶିଶୁଙ୍କ ସମେତ ଏକ ଆଦିବାସୀ ପରିବାରକୁ ଉଦ୍ଧାର କରି ବେଶ ପ୍ରଶଂସା ସାଉଁଟିଛନ୍ତି ବନ ବିଭାଗର ଅଧିକାରୀ। ଏ ଦୁଃସାହସିକ ଅଭିଯାନ କୌଣସି ଚଳଚ୍ଚିତ୍ର କାହାଣୀଠୁ ବି କିଛି କମ୍ ନଥିଲା। ଖୁବ୍ ବିପଦ ସଂକୁଳ ଏବଂ କଷ୍ଟସାଧ୍ୟ ଥିଲା ଏହି ଅପରେସନ। ତାକୁ ଖାତିର ନକରି କାଲପେଟା ରେଞ୍ଜ ବନ ଅଧିକାରୀ କେ ହାସେସଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ଲାଗି ପଡ଼ିଥିଲେ ଏହି ଅଭିଯାନରେ। ୱାୟନାଡରେ ପାନିଆ ସମ୍ପ୍ରଦାୟର ଏହି ପରିବାର ପାହାଡ଼ ଶିଖରରେ ଥିବା ଗୁମ୍ଫା ନିକଟରେ ଫସି ରହିଥିଲେ। ପାଖରେ ଥିଲା ଏକ ଅଗଭୀର ଖାତ। ତେବେ ଗୁମ୍ଫା ବାହାରେ ବିନା ଖାଦ୍ୟ ପାନୀୟରେ ରହିଥିଲେ ଚାରି ଶିଶୁଙ୍କ ସମେତ ସେମାନଙ୍କ ମା। ଆଉ ଗୁମ୍ଫା ଭିତରେ ଥିଲେ ଶିଶୁଙ୍କ ବାପା। ପ୍ରବଳ ବର୍ଷାରେ ପାହାଡ଼ରେ 7 କିଲୋମିଟର ଯାତ୍ରା ପାଇଁ ଲାଗିଥିଲା 4.5 ଘଣ୍ଟାରୁ ଅଧିକ ସମୟ। ପାହାଡ଼ିଆ ଖସଡ଼ା ରାସ୍ତାରେ ଗଛରେ ଦଉଡ଼ି ବାନ୍ଧି ବିପଦପୂର୍ଣ୍ଣ ଯାତ୍ରା ପରେ ବନ ବିଭାଗର ଟିମ୍ ଗୁମ୍ଫା ନିକଟରେ ପହଞ୍ଚିଥିଲା। ସେତେବେଳକୁ ବିନା ଖାଦ୍ୟରେ ଅବଶ ହୋଇପଡ଼ିଥିଲେ ଚାରି ଶିଶୁ। ବନ ବିଭାଗର ଟିମ୍ ନିଜ ସାଙ୍ଗରେ ନେଇଥିବା ଖାଦ୍ୟ ସେମାନଙ୍କୁ ଖାଇବାକୁ ଦେଇଥିଲେ। ବହୁ ବୁଝାସୁଝା ପରେ ଗୁମ୍ଫା ବାହାରକୁ ଆସିଥିଲେ ଶିଶୁମାନଙ୍କ ବାପା। ଏହାପରେ ସମ୍ପୃକ୍ତ ଆଦିବାସୀ ପରିବାରର ସମସ୍ତଙ୍କୁ ଉଦ୍ଧାର କରାଯାଇ ବାହାରକୁ ଅଣାଯାଇଥିଲା। ସେମାନଙ୍କୁ ଆଟମାଲା ଅଫିସକୁ ଅଣାଯିବା ପରେ ଶିଶୁମାନଙ୍କୁ ନୂଆ ପୋଷାକ ଏବଂ ଜୋତା ଦିଆଯାଇଥିଲା। ଏବେ ସେମାନେ ସମସ୍ତେ ସୁସ୍ଥ ରହିଛନ୍ତି। ଏହି ଘଟଣା ପାଇଁ କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ ବନ ଅଧିକାରୀଙ୍କୁ ଉଚ୍ଚ ପ୍ରଶଂସା କରିଛନ୍ତି। ପାନିଆ ସମ୍ପ୍ରଦାୟର ଲୋକମାନେ ସାଧାରଣତଃ ବାହାର ଲୋକଙ୍କ ସହ ମିଳାମିଶା କରନ୍ତି ନାହିଁ। ସେମାନେ ଜଙ୍ଗଲଜାତ ସାମଗ୍ରୀ ଉପରେ ନିର୍ଭର କରିଥାନ୍ତି। ତେବେ ଭୟଙ୍କର ଭୂସ୍ଖଳନ ଏବଂ ପ୍ରବଳ ବର୍ଷା ଯୋଗୁଁ ଗୁମ୍ଫାରେ ସେମାନେ ଆଶ୍ରୟ ନେଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସୁକାନ୍ତ ସେଠୀ, ପୂର୍ବତନ ଅଗ୍ନିଶମ ଅଧିକାରୀ, ଆମ ସହିତ ଯୋଡ଼ି ହେଉଛନ୍ତି। ସୁତ ସେଠୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସୁତ ସେଠୀ, ଚାରି ଶିଶୁ, ବାପା ମା ଗୁମ୍ଫା ଭିତରେ ଫସି ରହିଥିଲେ ଏବଂ ଗୁମ୍ଫାକୁ ଯିବା ପାଇଁ ଯେଉଁଭଳି ଭାବରେ ଚ୍ୟାଲେଞ୍ଜିଂ ରହିଥିଲା, ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବେଳେ ବେଳେ ଏମିତି ମିରାକିଲ ହେଇଥାଏ। ଆମେ ଗୋଟେ କଥା ହେଇଛି ଆପଣଙ୍କର କଣ ରଖେ ହରି ତ ମାରେ କିଏ। ତେଣୁ ବେଳେ ବେଳେ ଏମିତି ଡିଜାଷ୍ଟର ସମୟରେ ମିରାକିଲ ହେଇଥାଏ। ଆପଣ ମାନେ ଶବଗଦା ଭିତରେ ବି ଆମେ ଦେଖିଛୁ, ଜଣେ ଜଣେ ମଣିଷକୁ ବାହାର କଲା ବେଳକୁ ସେ ଜୀବିତ ଥାନ୍ତି ଏବଂ ତାଙ୍କୁ ତାପରେ ଟ୍ରିଟମେଣ୍ଟ କରେ। ବହୁତ ସମୟରେ ଏଇଭଳିଆ ହେଇଥାଏ। ତେଣୁ ଏଠି ନିଶ୍ଚିତ ଭାବେ ଯୋଉମାନେ ଯାଇ ତାଙ୍କ ପାଖରେ ବନ ଅଧିକାରୀ ମାନେ ଯାଇ ପହଞ୍ଚନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରିଛନ୍ତି ଏବଂ ସେମାନଙ୍କର ଅନିଚ୍ଛା ସତ୍ତ୍ୱେ ତାଙ୍କୁ ଆଣି ସମସ୍ତ ପ୍ରକାର ଟ୍ରିଟମେଣ୍ଟ ଦେଇ ତାଙ୍କୁ ସୁସ୍ଥ କରିଛନ୍ତି, ସେଟା ନିଶ୍ଚିତ ଭାବେ ପ୍ରଶଂସା ଯୋଗ୍ୟ। ତେଣୁ ଏତିକି ମୁଁ କହିବି, ଯୋଉମାନେ ରେସ୍ପନ୍ସ ଟିମ୍ ଥାଆନ୍ତି, ଯୋଉମାନେ ରେସ୍କ୍ୟୁ ଟିମ୍ ଥାଆନ୍ତି, ସେମାନେ ବେଳେ ବେଳେ ଏଭଳି ସ୍ଥିତିର ସମ୍ମୁଖୀନ ହେଇଥାନ୍ତି ଏବଂ ସେଇ ସମୟରେ ଯୋଉ ମାନେ ଖୁସି ଯୋଉଟା ଲାଗେ, ଯୋଉ ଇଏଟା ମିଳେ, ଯୋଉ ଆତ୍ମସନ୍ତୋଷ ମିଳେ, ସେଇଟା ସମସ୍ତଙ୍କ ଆଗରେ କହି ହୁଏନି। କାରଣ ଆପଣଙ୍କର ସବୁ ଯେତେବେଳେ ରେସ୍କ୍ୟୁ କରୁଥାନ୍ତି, ଗୁଡାଏ ଲୋକ ହୁଏତ ମୃତ୍ୟୁବରଣ କରିଥାନ୍ତି ଏବଂ ଚାରିଆଡେ ଶବ, କିନ୍ତୁ ତା ମଧ୍ୟରେ ଯେତେବେଳେ ଗୋଟେ ଲୋକକୁ ଆପଣ ପାଇଯାଆନ୍ତି, ଗୋଟେ ଲୋକକୁ ଉଦ୍ଧାର କରିପାରନ୍ତି ଏବଂ ସେ ଜୀବିତ ଥାଏ, ସେତେବେଳେ ଯୋଉ ଆନନ୍ଦ ମିଳେ, ଯୋଉ ଆତ୍ମସନ୍ତୋଷ ମିଳେ, ଏଇଟା ଅନ୍ୟମାନଙ୍କ ଆଗରେ କହି ହୁଏନି। ଏଇଟା ବହୁତ ସମୟରେ ଆମେ ତାକୁ ଉପଲବ୍ଧି କରିଛୁ। ଆପଣ ନଦୀରେ ଭାସି ଯାଉଥିବ ଏବଂ ନିଶ୍ଚିତ ମୃତ୍ୟୁ ମୁଖରେ ସେ ଥିବ, ତାକୁ ହଠାତ୍ ଗୋଟେ ବୁଦା ପାଖରୁ ସାଉଁଟି ଆଣିବା ଏବଂ ତାପରେ ଆକୁ ଆଣିଲା ପରେ ସୁସ୍ଥ ହେଇକିରି ସେମାନେ ତାଙ୍କ ଇଏକୁ ଫ୍ୟାମିଲି ଯେତେବେଳେ ଆମେ ହ୍ୟାଣ୍ଡ ଓଭର କରୁଛୁ, ତ ବହୁତ ଆତ୍ମସନ୍ତୋଷ।
ବିଲକୁଲ, ସେଠି ଆମେ ଭିଜୁଆଲ ମଧ୍ୟ ଦେଖିପାରୁଛୁ କୋଭଳି ଭାବରେ କଷ୍ଟସାଧ୍ୟ ଦୁଃସାହସିକ ଅଭିଯାନ ଇଏ କୁହାଯାଇପାରେ ଏଭଳି ଅପରେସନ ଏବଂ ଗୁମ୍ଫା ଭିତରେ ସେଠି ଯିବା ବହୁତ ହି କଷ୍ଟସାଧ୍ୟ ରହିଥିଲା ଏବଂ 4.5 ଘଣ୍ଟାରୁ ଅଧିକ ସମୟ 7 କିଲୋମିଟର ଯାତ୍ରା ପାଇଁ ଲାଗିଥିଲା। ତ ସେଠି କେତେ ଚ୍ୟାଲେଞ୍ଜିଂ ହେଇଥିବ, କେତେ ସମସ୍ୟା ଦେଇକି ମଧ୍ୟ ଯିବାକୁ ପଡ଼ିଥିବ ଯଦି ଦେଖିବା ବନ ବିଭାଗକୁ, ତ ସେଠି
ଇଆଡେ ଉପରୁ ବର୍ଷା ହଉଛି, କଣ୍ଟିନ୍ୟୁଅସଲି ବର୍ଷା ହଉଛି। ବର୍ଷା ଭିତରେ ଜଙ୍ଗଲ ଭିତରେ ଆପଣ ମାନଙ୍କର ଯୋଉ ଟିମ୍ ଯାଇଥିଲେ, ସେମାନେ କେତେ ମାନେ ଦୁଃସାଧ୍ୟ ଜର୍ଣ୍ଣି କରିଥିବେ, ଏଇଟା ଆପଣଙ୍କର ମାନେ ଯିଏ ନିଜେ ଯୋଉମାନେ କରିଛନ୍ତି, ଯୋଉମାନେ ଯାଇଛନ୍ତି, ବିଭିନ୍ନ ସମୟରେ ରେସ୍କ୍ୟୁ ଅପରେସନ କରିଛନ୍ତି, ଯୋଉମାନେ ଅତି ମାନେ ଦୁଃସାଧ୍ୟ ରେସ୍କ୍ୟୁ ଅପରେସନ କରିଛନ୍ତି, ସେମାନେ ହିଁ କେବଳ ଜାଣିଛନ୍ତି ଏବଂ ସେମାନଙ୍କର ଏଇଟା ଉପଲବ୍ଧି। ଅନ୍ୟମାନଙ୍କୁ ହୁଏତ ଏଇଟା ଏତେଟା ମାନେ ଇଜି ଲାଗିପାରେ, କିନ୍ତୁ ଯୋଉମାନେ ଅଙ୍ଗେ ନିଭେଇଛନ୍ତି ବା ଯୋଉମାନେ କାମ କରିଛନ୍ତି, ଆମେ ଆପଣଙ୍କର ଗୋଟେ ତିତଲି ସମୟରେ ଆମେ ଗଜପତିର ଯେତେବେଳେ ଗଜପତି ଡିଷ୍ଟ୍ରିକ୍ଟ କମ୍ପ୍ଲିଟଲି ସ୍ମାଶ ହେଇଥିଲା ଏବଂ ଆମେ ଅଡବା ପୋଲିସ ଷ୍ଟେସନର ଭିତରକୁ ଯାଇଥିଲୁ ଏବଂ ସେଠି ଆମର 18 ଲୋକ ଯୋଉମାନେ ପାହାଡ ଉପରେ ଥିଲେ, ସେମାନେ ଭାସି ଯାଇଥିଲେ ଏବଂ ସେ ଭିତରେ ଆମେ ଯେତେବେଳେ ସେ ଜାଗାରେ ପହଞ୍ଚିଥିଲୁ, ଆମକୁ ଅତି ଆଶ୍ଚର୍ଯ୍ୟ ଲାଗିଥିଲା। ଏବଂ ସେଠୁ କିଛି ଲୋକ ଯୋଉମାନେ ବାହାରେ ଅନ୍ୟ ଜାଗାକୁ ସିଫ୍ଟ କରିକି ଯାଇକିରି କିଛି ଲୋକ ସେଇ ଗାଁର ବା ସେଇ ଭିଲେଜର ଯାଇକିରି ମାନେ ଅଲଗା ଜାଗାରେ ସେଲ୍ଟର ନେଇକି ବଞ୍ଚି ଯାଇଥିଲେ। ଆମେ ଯେତେବେଳେ ତାଙ୍କ ପାଖରେ ପହଞ୍ଚିଲୁ, ତାର ଗୋଟେ ଅଲଗା ପ୍ରକାର ଅନୁଭୂତି ଏବଂ ସେ ଅନୁଭୂତି
ସେଠି ବିପର୍ଯ୍ୟୟ ସମୟରେ।
ଏଭଳି ଘଟଣା ସାମ୍ନାକୁ ଆସିଥାଏ, ଅନେକ ଘଟଣା ସାମ୍ନାକୁ ଆସିଥାଏ, କିନ୍ତୁ କେରଳରେ ଏଭଳି ଘଟଣା ଏବଂ ତାଠୁ ଆହୁରି ବଡ଼ ଚ୍ୟାଲେଞ୍ଜିଂ ରହିଥିଲା ଯେ ଆଦିବାସୀ ପରିବାର ରହିଥିଲେ, ସେମାନେ ବାହାରେ କାହା ସହିତ ମିଳାମିଶା କରନ୍ତିନି, ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରନ୍ତି ଏବଂ ସେମାନଙ୍କୁ ଖୋଜି ଏବଂ ତାଙ୍କୁ ଗୋଟେ କନଭିନ୍ସ କରିକି ବାହାରକୁ ଆଣିବା, ସିଏ ମଧ୍ୟ ଗୋଟେ ପ୍ରକାର କଷ୍ଟସାଧ୍ୟ ଥିଲା, ବୁଝାସୁଝା କରିବାକୁ ପଡିଥିଲା ସେମାନଙ୍କୁ ବାହାରକୁ ଆଣିବା ପାଇଁ।
ଦେଖନ୍ତୁ, ତାଙ୍କୁ ଆପଣଙ୍କର ଯେତେବେଳେ ମାନେ ପର୍ଟିକୁଲାରଲି ଆପଣଙ୍କର ତାଙ୍କର ଆମର ଯେତେବେଳେ ସାଇକୋଲୋଜି, ଆପଣଙ୍କର ଯେକୌଣସି ସମୟରେ ବିପର୍ଯ୍ୟୟ ଘଟେ, ପ୍ରଥମ କଥା ହଉଛି ଯେତେବେଳେ ବିପର୍ଯ୍ୟୟ ଘଟେ, ବିପର୍ଯ୍ୟୟ ସମୟରେ ଆପଣମାନଙ୍କର ବା ଆମେ ସାଇକୋଲୋଜି ଗୋଟେ ସାଇକୋଟ୍ରାମା ଗୋଟେ ରହିଥାଏ ଏବଂ ଆମର ଯୋଉମାନେ ମନସ୍ତତ୍ତ୍ୱବିତ୍ ଅଛନ୍ତି ସେମାନଙ୍କୁ ନେଇକରି ଆମେ ସେମାନଙ୍କୁ ବୁଝାଉଛୁ, କାରଣ ଯେ ଯୋଉଟା ହଉଛି ଆପଣଙ୍କର ଆଫ୍ଟର ଦି ଡିଜାଷ୍ଟର ବହୁତ ସମୟରେ ଆପଣଙ୍କର ସାଇକୋଟ୍ରାମା ବହୁତ ଲୋକଙ୍କୁ ହୋଇଥାଏ। ପର୍ଟିକୁଲାର ଯୋଉ ଆଦିବାସୀ ଯୋଉ ପରିବାର ସେଠି ରହିଥିଲେ, ପ୍ରଥମ କଥା ହଉଛି ସେମାନେ ତ କେବେ ଅନ୍ୟମାନଙ୍କ ସହିତ, ସଭ୍ୟ ସମାଜ ସହିତ ମିଶିବା ପାଇଁ ସେମାନେ ଚାହୁଁ ନଥିବେ, ବଟ୍ ତା ସତ୍ତ୍ୱେ ଯୋଉମାନେ ଯାଇଥିଲେ, ହୁଏତ ତାଙ୍କର ସାଇକେଟ୍ରିକ କେହି ନଥିବେ, କିନ୍ତୁ ସେମାନେ ଯୋଉଭଳି ଭାବରେ ଯୋଉ ବନ ବିଭାଗର ଯୋଉ ଅଫିସର୍ସ ମାନେ, ଯୋଉ କର୍ମଚାରୀ, ସେ ଯୋଉଭଳି ଭାବେ ସେମାନଙ୍କୁ ବୁଝେଇକିରି ପୁଣି ଆଣିକିରି ସେମାନଙ୍କୁ ସୁସ୍ଥ କରିଛନ୍ତି ଏବଂ ପୁଣି ମାନେ ସେମାନଙ୍କର ଯୋଉ ସ୍ରୋତକୁ ଯୋଉ ନର୍ମାଲ ସ୍ରୋତରେ ମିଶେଇଛନ୍ତି, ସେଇଟା ନିଶ୍ଚିତ ଭାବେ ପ୍ରଣିଧାନ ଯୋଗ୍ୟ ଏବଂ ପ୍ରଶଂସା ଯୋଗ୍ୟ।
ବିଲକୁଲ ପ୍ରଶଂସା ଯୋଗ୍ୟ ଏବଂ ସାଧୁବାଦ ଦେବାର କଥା ଏବଂ ଯେମିତି କେରଳ ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କୁ ସାଧୁବାଦ ଦେଇଛନ୍ତି ଏବଂ ଉଚ୍ଚ ପ୍ରଶଂସା ମଧ୍ୟ କରିଛନ୍ତି। ଇଏ ବହୁତ ହି ବଡ଼ ଚ୍ୟାଲେଞ୍ଜ ରହିଥିଲା, କିନ୍ତୁ ଇଏ ଗୋଟେ ବଡ଼ ସଫଳତା କୁହାଯାଇପାରେ। ଧନ୍ୟବାଦ ଶ୍ରୀଯୁକ୍ତ ସେଠୀ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ସୁକାନ୍ତ ସେଠୀ, ପୂର୍ବତନ ଅଗ୍ନିଶମ ଅଧିକାରୀ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।